ନିନି ଭୂୟାଁଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ଯୌତୁକ ନିର୍ଯାତନା ଦେବା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ। ନିନି ଭୂୟାଁ ହିନ୍ଦୁ ରୀତିନୀତିରେ 7 ବର୍ଷ ପୂର୍ବରୁ ହରିପୁର ଗ୍ରାମର ବିଶ୍ୱଜିତ ଭୂୟାଁଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଶ୍ୱଶୁର ଗଣନାଥ ଭୂୟାଁ ଯୌତୁକ ବାବଦକୁ ଟଙ୍କା, ସୁନା ଗହଣା ମାଗିଥିଲେ, ଯାହାକି ନିନି ଭୂୟାଁଙ୍କ ବାପା ବାବୁଲି ଭୂୟାଁ ଦେଇପାରିନଥିଲେ। ଏହାକୁ ନେଇ ଆଜି ପର୍ଯ୍ୟନ୍ତ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିବା ପୀଡ଼ିତା ସୂଚନା ଦେଇଛନ୍ତି। ତେବେ ପୀଡ଼ିତା ନିନି ଭୂୟାଁଙ୍କୁ ସ୍ୱାମୀ, ଶ୍ୱଶୁର ଓ ଶାଶୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ପଡ଼ିଶା ଲୋକେ ନିନି ଭୂୟାଁଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ତେବେ ଘଟଣା ସମ୍ପର୍କରେ ନିନି ଭୂୟାଁଙ୍କ ସ୍ୱାମୀ ସମେତ ଶ୍ୱଶୁର ଏବଂ ଶାଶୁଙ୍କ ନାମରେ ଯୌତୁକ ନିର୍ଯାତନା ସହିତ ଜୀବନରୁ ମାରିଦେବା ଅଭିଯୋଗ ସୁକିନ୍ଦା ଥାନାରେ ପ୍ରଦାନ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ପୀଡ଼ିତା ମହିଳା।
ନିନି ଭୂୟାଁ।
ଘର କୋଉଠି?
ହରିପୁର।
ଆଜ୍ଞା, କ'ଣ ପାଇଁ ଆସିଥିଲେ?
ସାର୍, ମୁଁ ଆସିଥିଲି, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ମୋତେ ଯୌତୁକ ନିର୍ଯାତନାରେ ମୋତେ ମାରୁଛନ୍ତି। କାଲି ମୋତେ ମାରିଦେବା ପାଇଁ ମୋତେ ତଡ଼ିକି ମୋ ସାହିଟାଙ୍କ ନଙ୍ଗଳା କରିକି ମୋତେ ମାରିଛନ୍ତି। ଆଗେ ମୋ ଶାଶୁ ଶ୍ୱଶୁର ମାରିଲେ, ତା ପଛରେ ମୋ ସ୍ୱାମୀ ଆସିକି ମାରିଲେ। ମୋ ଶାଶୁ ଶ୍ୱଶୁର, ମୋ ଶାଶୁ, ମୋ ଶ୍ୱଶୁର ଆଗେ ମୋ ବାପାଙ୍କୁ ଯୌତୁକ ମାଗିଥିଲେ, ସୁନା ଗହଣା ପଇସା ମାଗିଥିଲେ। ନ ଦେବାରୁ ଏପର୍ଯ୍ୟନ୍ତ ମୋତେ ସବୁବେଳେ 7 ବର୍ଷ ହେଲା ନିର୍ଯାତନା ଦେଇ ଦେଇକା ଆଜି କାଲି ସନ୍ଧ୍ୟା ସମୟରେ ମୋତେ ମାରିକି, ସାହିଟାଙ୍କ ପଶିକି ମୋତେ ମାରିକି, ମୋତେ ତଡ଼ିକି ନଙ୍ଗଳା ମଙ୍ଗଳା କରିକି ମୋତେ ଦେହ ହାତ ରକ୍ତାକ୍ତ କରିଦେଇଛନ୍ତି।
ତାଙ୍କ ନାଁ କ'ଣ?
ସାର୍, ମୋ ସ୍ୱାମୀ ବିଶ୍ୱଜିତ ଭୂୟାଁ, ମୋ ଶାଶୁ ହେଲେ ରେଣୁକା ଭୂୟାଁ, ମୋ ଶ୍ୱଶୁର ହେଲେ ଯେଉଁ ଗଣନାଥ ଭୂୟାଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।